ଫଟୋ ବୋଲି ପ୍ରମାଣିତ କରୁଛି ଏ ଘଟଣା। ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ହେଲେ ଗ୍ରାମକୁ ଯିବା ପାଇଁ ଏକ ନଦୀ ସହିତ ଭଲ ରାସ୍ତା ନଥିବାରୁ ବେଲଗଛ ତୁଣ୍ଡା ଗ୍ରାମ ନିକଟସ୍ଥ ନଦୀ ପାଖରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଗର୍ଭବତୀ ମହିଳାଙ୍କୁ ପ୍ରାୟ 5 କିଲୋମିଟର ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ ଆଶା, ଅଙ୍ଗନବାଡ଼ି ଏବଂ ସମ୍ପର୍କୀୟ ଲୋକ। ପରେ ଆମ୍ବୁଲାନ୍ସରେ ଟଙ୍ଗାଶୀଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଏ ଅଞ୍ଚଳ ପ୍ରତି କାହିଁକି ସରକାରଙ୍କ ବିକାଶର ପ୍ରତିବନ୍ଧକ ସାଜୁଛନ୍ତି? ସତରେ ଏମାନଙ୍କର ଭୁଲ ନା ସରକାରୀ ବାବୁମାନଙ୍କୁ ଦେଖାଯାଉନାହିଁ? ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ରାସ୍ତାରେ ମା ଓ ଛୁଆର କିଛି କ୍ଷତି ଘଟେ, ତେବେ ଏଥିପାଇଁ କିଏ ଦାୟୀ ରହିବ? ଖଟିଆରେ ବୁହା ହୋଇ ଯଦି ରାସ୍ତା ମଝିରେ ମା ମାନେ ଛୁଆ ଜନ୍ମ କରିବା ଯଦି ବିକାଶର ଅନନ୍ୟ, ତେବେ ଭାରତ ବିଶ୍ୱଗୁରୁ ହେବା ପାଇଁ ଉଦାହରଣ ଧରି ନେଇପାରିବା କି? ହୁଏତ ଏସବୁ ପ୍ରଶ୍ନର ଉତ୍ତର ପ୍ରଶାସନିକ ବାବୁମାନେ ହିଁ ଦେଇପାରିବେ। ସବୁଠୁ ବିଡ଼ମ୍ବନାର କଥା, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ନିଜ ପଞ୍ଚାୟତ ମଧ୍ୟରେ ଡଙ୍ଗାସିଲ ହୋଇଥିଲେ ମଧ୍ୟ ଗ୍ରାମକୁ ପକ୍କା ସଡ଼କଟିଏ ପାରିନାହାନ୍ତି ବୋଲି ବର୍ତ୍ତମାନ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। Bureau report, Odia News Today.